ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କର। ସମସ୍ତଙ୍କ ପାଖରେ ମୁଁ ଅଲଗା ଅଲଗା ଗୁଣ ଭରିଥାଏ, ସେଥିପାଇଁ କେଉଁ ସନ୍ତାନ ମୋର କେଉଁ ଗୁଣରେ ଅଧିକ, କେଉଁ ଗୁଣରେ କମ୍, କିନ୍ତୁ ସମସ୍ତେ ମୋ ପାଇଁ ସମାନ। କିଏ ଛୋଟ କିଏ ବଡ଼ ନୁହନ୍ତି। ସେଥିପାଇଁ ତୁମେ ବି ନିଜକୁ କାହା ସହିତ ତୁଳନା କରନି। ସବୁଥିରେ କ'ଣ ନିଜକୁ ତୁଳନା କରୁଛ? ତୁମେ ବହୁତ ଭଲ ଆଉ ତୁମ ହୃଦୟ ବହୁତ ସଫା। ତୁମେ କାହିଁକି ବ୍ୟସ୍ତ ହେଉଛ? ତୁମ ଭଲ ପାଇବାକୁ ମୁଁ ସୁରକ୍ଷିତ ରଖିଛି। ତୁମ ସହିତ ମୁଁ ତୁମ ପରିବାର ମଧ୍ୟ ରକ୍ଷା କରୁଛି। ତୁମ ପାଇଁ ଯେଉଁଟା ଠିକ୍ ହେବ ସେଇଟା ମୁଁ କରୁଛି ଆଉ ଆଗକୁ ମଧ୍ୟ କରିବି। ନିଜ ମନକୁ ମୋ ଚରଣରେ ଲଗାଅ। ହଁ, ତମେ ମୋ ଝିଅ ଆଉ ତମେ ମଧ୍ୟ ମୋ ପୁଅ। ସେଥିପାଇଁ ନିଜକୁ ମୋ ଭିତରେ ରଖ, ତାକି ତମେ ସର୍ବଦା ମୋ କୋଳରେ ସୁରକ୍ଷିତ ଅଛ। ସେଥିପାଇଁ ତମେ ବ୍ୟସ୍ତ ହେବାର ନାହିଁ। ତମ କଷ୍ଟର ଦିନ ବହୁତ ଶୀଘ୍ର ଦୂରକୁ ଚାଲିଯିବ ଆଉ ସେଇଟା ମୁଁ କରିବି। ନିଜକୁ ଅସୁରକ୍ଷିତ ମନେ କରିବା ଠିକ୍ ନୁହେଁ। ଯେତେବେଳେ ସାଇ ତୁମ ଜୀବନରେ ଅଛି, ସେତେବେଳେ ତୁମେ ସାଇଙ୍କୁ ସବୁକିଛି ସମର୍ପଣ କର। ମୁଁ ଅଛି ନା ତୁମକୁ ସାହାରା ଦେବା ପାଇଁ। ତୁମର ଯେତେ ସବୁ କଷ୍ଟ ମୋ ଚରଣରେ ରଖିଦିଅ। ତୁମେ ଯାହା ବି କହିଲ ମୁଁ ଶୁଣିଲି। ସେଥିପାଇଁ ତୁମେ ବ୍ୟସ୍ତ ହେବାର ନାହିଁ। ମୁଁ ରକ୍ଷା କରୁଛି ଆଉ ରକ୍ଷା କରିବି। କେବଳ ମନ ଭିତରେ ଶ୍ରଦ୍ଧା ଆଉ ସବରି ରଖ। ଧୈର୍ଯ୍ୟ ରଖିଲେ ସବୁକିଛି ସମ୍ଭବ। ମୁଁ ମୋ ସନ୍ତାନମାନଙ୍କୁ ଧୈର୍ଯ୍ୟ ରଖିବା ଶିଖାଇଥାଏ।